ହାଏ, ନମସ୍ତେ। ମୁଁ ସୁଗିନି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, କାର୍ତ୍ତିକ ମାସ ହେଇଗଲାଣି, ବଟ୍ ମୁଁ ଆଜି ବନେଇବି ଚିକେନ୍। ଆପଣମାନେ ଖାଉଛନ୍ତି କି ନାହିଁ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ମୁଁ ତ ଖାଉନି, କିନ୍ତୁ ମୋ ଝିଅ, ହଜବେଣ୍ଡ ଖାଉଛନ୍ତି। ସେଥିପାଇଁ ମୁଁ ଆଜି କରିବି ଚିକେନ୍ ତରକାରୀ। ଦେଖନ୍ତୁ, ଚିକେନକୁ ଆମେ ପ୍ରଥମେ କିଛି ଲୁଣ, ମୁଁ ଏଠି 300 ଗ୍ରାମ ଚିକେନ୍ ନେଉଛି, ଆଉ କିଛି ହଳଦୀ ପାଉଡ଼ର ଦେଇଦେବା। ମ୍ୟାରିନେଟ୍ କରି ରଖିବା ପ୍ରଥମେ। ଆକୁ ଗୋଟେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ବନେଇବା ପାଇଁ, କରି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଗୋଟେ ଟମାଟୋ, 3ଟି ପିଆଜ। ମୁଁ ଏଠି ଆଳୁକୁ କଞ୍ଚା ରଖିଛି, ଛାଣିବି ୟାକୁ। କିଛି କସ୍ତୁରୀ ମେଥି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ଅଦା ରସୁଣ ପେଷ୍ଟ, ଚିନି। ଆଉ ଏଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ଅଳେଇଚ, ଜିରା, କିଛି ସୋରିଷ ନେଇଛି। ଚାଲନ୍ତୁ, ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ନେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇ ଗରମ କରିସାରିଛି। ପ୍ରଥମେ ଆମେ ଚିକେନ୍ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଚିକେନକୁ ପ୍ରଥମେ ଆମେ ଆସ୍ତେ ଆସ୍ତେ ଫ୍ରାଏ କରିବା। ଆମର ଏବେ ଚିକେନ୍ ଭାଜି ହୋଇଗଲାଣି ଠିକ୍ସେ। ଆକୁ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ଭାବରେ ଆମେ ଆଳୁକୁ ମଧ୍ୟ ଛାଣି ନେବା। ତାକୁ ବ୍ରାଉନ୍ କଲର୍ ହେଲା ଯାଏ ମଧ୍ୟ ଭାଜି ନେବେ। ଏବେ ବର୍ତ୍ତମାନ ଆଳୁ ଚିକେନ୍ ଛଣା ହେଇଗଲା। ମୁଁ ସେଇ ତେଲରେ ହିଁ ମୁଁ ଡାଲଚିନି, ଅଳେଇଚ ଯେଉଁ ରଖିଥିଲି ପକାଇ ନେଉଛି। ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଦେଇଦେବା ପିଆଜ। ଆକୁ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବେ। ଆମେ ଟମାଟୋକୁ ମଧ୍ୟ ପକାଇ ନେବା। ଜଲ୍ଦି ସିଝିବା ପାଇଁକା କିଛି ଲୁଣ ଦେଇଦେବା। କିଛି ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର ଆଉ କିଛି ଚିନି ମଧ୍ୟ ଦେଇଦେବା। ଆକୁ ଠିକ୍ସେ ମିକ୍ସ କରିନେବା। ତାପରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେବା।
ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ 10-15 ମିନିଟ୍ ହେଇଗଲାଣି, ଭଲସେ କଷି ହେଇଗଲାଣି ମଧ୍ୟ। ଏ ଚିକେନ୍ ଆଳୁକୁ ସେ ଛାଣି ରଖିଥିଲେ ଦେଇଦେବା ତାକୁ। ତାକୁ ଭଲସେ ମିକ୍ସ କରିନେବା। ଏଥିରେ କିଛି ଗରମ ପାଣି ମୁଁ କରିଥିଲି, ତାକୁ ଦେଇଦେବା। ଆପଣଙ୍କ ଜୁସ୍ ହିସାବରେ ପାଣି ନେବେ। ଆକୁ ପୁଣି ଗୋଟେ କଭର୍ କରିନେବା ସିଝିବା ପାଇଁ ଗୋଟେ 15-20 ମିନିଟ୍। ମୁଁ ଏଠି କହିବାକୁ ଭୁଲି ଯାଇଛି, କସ୍ତୁରୀ ମେଥିକି ମଧ୍ୟ ଦେଇଦେବେ ଏଇଥିରେ। ମିକ୍ସ କରିନେବେ, ପୁଣି କଭର୍ କରିନେବେ। ଆଉ 5 ମିନିଟ୍ସ ଭିତରେ ହେଇଯିବ। ଦେଖନ୍ତୁ, ଆମର ଏବେ ଚିକେନ୍ ତରକାରୀ ହେଇଗଲାଣି। ବର୍ତ୍ତମାନ କେତେ ସୁନ୍ଦର ଦିଶୁଛି। ଆକୁ ଏଥର ଆମେ ଚିକେନ୍ ମସଲା ଦେଇ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଏଥର ଖାଇବା ରେଡ଼ି କରିବା। ଏଇ ଭିଡ଼ିଓରେ ଆମେ ଏବେ ଖାଇବାର ଭିଡ଼ିଓଟା ଦେଖିବେ, କେମିତି ଆମେ ଖାଉଛୁ ଦୁଇ ଝିଅ ଏବଂ ମୋ ହଜବେଣ୍ଡ ମୁଁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କେମିତି ଆମେ ଖାଉଛୁ। ଚାଲନ୍ତୁ ଦେଖିନେବା। ମୁଁ ଖାଇବାକୁ ବାଢ଼ି ସାରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଖାଇବା ବାଢ଼ି ସାରିଲିଣି। ଚାଲନ୍ତୁ ଖାଇବା, ଏଥର ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୋ ଦୁଇ ଝିଅ ହଜବେଣ୍ଡ ଖାଉଛନ୍ତି, ମୋ ପାଇଁ ବି ବଢ଼ା ହେଇଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣ ଖିଆ ପିଆ ସରିଲାଣି କି? ଆମର ଏବେ ଖିଆ ପିଆ ଚାଲିଛି। ଦେଖନ୍ତୁ, ଚିକେନ୍ ଆଣ୍ଡ ଭାତ, ଚିକେନ୍ କରି ଆଣ୍ଡ ରାଇସ୍। ଆଉ ଆପଣମାନେ ମଧ୍ୟ ଠିକ୍ସେ ଖାଆନ୍ତୁ ଏମିତି ରେସିପି କରିକି। Thank you.
ଚାଲନ୍ତୁ ଏବେ ଖାଇନେବା। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଚିକେନ୍ କରି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ବାଏ।